ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। ତ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 257ଟି ବୁଥରେ 2,47,196 ଭୋଟର ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ ଆମେ ବର୍ତ୍ତମାନ ଅଛୁ ଗଡ଼ିଆଳି ପଞ୍ଚାୟତରେ। ତ ଆମ ସହିତ ଅଛନ୍ତି କିଛି ଭୋଟର, ତାଙ୍କର ମତାମତ ନେବା। ଯେଉଁ ଭୋଟ କେନ୍ଦ୍ର ରହିଛି, ସେଠି ଭୋଟ ଦେବା ପାଇଁ କେତେବେଳେ ଆଇଲେଣି ବା କେମିତି କ'ଣ ପ୍ରକ୍ରିୟା ଦେଇ ଆପଣ ଆସିଲେ, ଯେଉଁ ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆଉ ଭୋଟ ଦେବା ପାଇଁ କେତେବେଳେ ଆସିଲେଣି, ଛିଡ଼ା ହେଇଛନ୍ତି କେତେବେଳେ?
ଆସିବାର ଅଧଘଣ୍ଟେ ହେଇଯିବ ଆସିବାର, ପହଞ୍ଚିକି ଭଲସେ ଭୋଟ ଦେଇକି ଏବେ ଘରକୁ ଫେରୁଛୁ ଆମେ।
କେଉଁ ଭଳିଆ ପ୍ରାର୍ଥୀ ବା ଜିତିବା ଦରକାର ବା କେମିତି କ'ଣ ପ୍ରାର୍ଥୀକୁ ଆପଣ ଚୟନ କରୁଛନ୍ତି?
ଭଲ ପ୍ରାର୍ଥୀ ଦେଖିକି ଦଉଛୁ ଆଉ, ଯେଉଁମାନେ ସମସ୍ୟାର ସମାଧାନ କରିପାରୁଥିବେ ଆଉ ହେଉଛି ଆମ ଅଞ୍ଚଳର ବିକାଶ ବି କରିପାରୁଥିବେ, ଏଇଭଳିଆ ଆଉ।
ଯେ ଅଞ୍ଚଳର ବିକାଶ କରୁଥିବ, ସେଇଭଳିଆ ପ୍ରାର୍ଥୀକୁ ସେମାନେ ଭୋଟ ଯାଇଛି ବୋଲି କହୁଛନ୍ତି। ତ ଆଉ ଜଣେ ଯେଉଁ ଅଛନ୍ତି ଭୋଟର, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କେମିତି କାମଧନ୍ଦା ସାରିଲେ ବା କେମିତି କ'ଣ ଆସିକି କେତେବେଳୁ ଛିଡ଼ା ହେଇଥିଲେ ଆଉ ଭୋଟ ଯେଉଁ ଦେଲେ, କେମିତି ଭୋଟ ସୁରୁଖୁରୁରେ ଦେଇହେଲା?
ସକାଳୁ ଆସି କାମଧନ୍ଦା ସାରି ରୋଷେଇବାସ କରିକି ଆସିକି ଅଧଘଣ୍ଟେ ହେବ ଭୋଟ ଦେଇକି ଏବେ ଫେରୁଛୁ ଆଉ।
କ'ଣ କେମିତି ଲାଇନ୍ରେ ରହିଲେ?
ଲାଇନରେ ରହିଛୁ, ଅଧଘଣ୍ଟା ହେବ ଠିଆ ହେଇଥିଲୁ ଲାଇନରେ।
ପାଣି ଫାଣି ବ୍ୟବସ୍ଥା କରାଯାଇଛି?
ହଁ, ହେଇଛି ସବୁ ବ୍ୟବସ୍ଥା।
ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ତରଫରୁ କରାଯାଇଛି, ଯେଉଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଆଉ ଜଣେ ଯେଉଁ ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ଯେଉଁ ଭୋଟ ବେଶୀ ଯେଉଁ ଯାଉଛି, କେଉଁ ଭଳିଆ ପ୍ରାର୍ଥୀକୁ ଯାଉଛି ବା କିଭଳିଆ ଯେଉଁ ଆପଣଙ୍କ ଅଞ୍ଚଳ ଭୋଟ ପାଇବା ଦରକାର, କେଉଁ ଭଳିଆ ପ୍ରାର୍ଥୀ?
ଯେଉଁ ପ୍ରାର୍ଥୀ ଆମ ଦେଶରେ ବା ଗ୍ରାମରେ ଉନ୍ନତି କରିପାରିବେ, ସେଥିପାଇଁ ସେଇ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ।
କେଉଁ ଭଳିଆ, ଯୁବକ ୟା ବୟସ୍କ, କେମିତି କ'ଣ ପ୍ରାର୍ଥୀ?
ଯୁବକ, ବୟସ୍କ ଲୋକଙ୍କୁ ଦେବାକୁ ଆମେ ଚାହୁଁଛୁ।
ସେ ଯେଉଁ ଯୁବ ଭୋଟର ମାନେ ଯୁବକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ତାମାନେ ସିଧାସଳଖ ସେ ଗୋଟେ ପ୍ରାର୍ଥୀକୁ ସେ ଇଙ୍ଗିତ କରିଛନ୍ତି। ତ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କେମିତି ଯେଉଁ ଭୋଟ ଗ୍ରହଣ ଥିଲା, କେମିତି କ'ଣ ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ପାଣି ବ୍ୟବସ୍ଥା କରାହେଇଛି ଆଉ ସବୁ ପ୍ରକାର ବ୍ୟବସ୍ଥା ବି କରାହେଇଛି। ତେଣୁ ଆମେ ସବୁ ନିଜର ଘରେ କାମଦାମ ସାରି ଆସିକି ଲାଇନରେ ଠିଆ ହେନୁ। ଠିଆ ହେଇସାରିଲା ପରେ ଆମେ ସିରିଏଲ୍ ଅନୁସାରେ ଆମର କିଣି ଭୋଟ ମାନେ ଦେଲୁ। ଦେଇକରି ଆମେ ଆମର ସେଠୁ ପୁଣି ବାହାରିଲୁ। ତେଣୁ ଆମ ଗ୍ରାମର, ଆମ ପଞ୍ଚାୟତର, ଆମ ଅଞ୍ଚଳର ଯେମିତି ଉନ୍ନତି ହେବ, ଆମେ ସେଇଭଳିଆ ପ୍ରାର୍ଥୀ ଆମେ ଚୟନ କରିବା ପାଇଁ ଆମେ ଚାହୁଁଛୁ, ଯେ କି ଆମ ସବୁକିଛି ଆମର ଅସୁବିଧା ଆମର ଦୂର ହେବ ପ୍ରତ୍ୟେକ କ୍ଷେତ୍ରରେ। ଆମେ ସେଇଆ ଚାହୁଁଛୁ ଯେ କି ସବୁକିଛି ଆମର କିଣି ଉନ୍ନତିରେ ଆମେ କେମିତି ଯାଇକି ପହଞ୍ଚିବୁ, ସେଇଭଳିଆ ପ୍ରାର୍ଥୀ ଆମର ଚୟନ କରୁଛୁ।
ତ ସିଧାସଳଖ ଶୁଣୁଥିଲେ ଯେ ଆମେ ଗୋଟେ ବୁଥ ନୁହେଁ, ବିଭିନ୍ନ ବୁଥ ଆମେ ଯାଇଥିଲୁ। ସବୁଠାରୁ ମାନେ ଆଶ୍ଚର୍ଯ୍ୟକର ଘଟଣା ଥିଲା, ଯୁବକ ଆଉ ଯିଏକି ଅଞ୍ଚଳର ସମସ୍ୟା ସମାଧାନ କରିପାରୁଥିବ, ସେଇଭଳିଆ ପ୍ରାର୍ଥୀକୁ ପ୍ରାଧାନ୍ୟ ଦେଉଛନ୍ତି ବା ଭୋଟ ପଡ଼ୁଛି। ତ ଆଗାମୀ ଦିନରେ ଯେଉଁ ଜୁନ୍ 4 ତାରିଖ ଜଣାପଡ଼ିବ ଭୋଟ କାହା ସପକ୍ଷରେ ଯାଉଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।